ଉତ୍ତରାଖଣ୍ଡରେ ପୁଣି ଜଳ ପ୍ରଳୟ। ଗତରାତିରୁ ପ୍ରବଳ ବର୍ଷା ଯୋଗୁଁ ଭାସୁଛି ଡେରାଡୁନ୍ ସହର। ବହୁ ସ୍ଥାନରେ ସହର ଭିତରେ ପାଣି ପଶିଛି। ପ୍ରକୃତି ବାରମ୍ବାର ଦାଉ ସାଧି ଚାଲିଥିବାରୁ ସେଠି ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ଚନ୍ଦ୍ରଭାଗା ନଦୀରେ ପ୍ରବଳ ବନ୍ୟା ଆସିଛି। ବହୁ ମନ୍ଦିର, ଦୋକାନ, ଘର ବୁଡ଼ାଇବା ସହିତ ଭସାଇ ନେଇଛି। ବାଦଲ ଫଟା ବର୍ଷାରେ ବାରମ୍ବାର ବେହାଲ ହେଉଛି ଉତ୍ତରାଖଣ୍ଡ। ଋଷିକେଶ ମଧ୍ୟ ଘୋର ପ୍ରଭାବିତ ହୋଇଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବାଦଲ ଫଟା ବର୍ଷାରେ ବର୍ତ୍ତମାନ ଡେରାଡୁନ୍ ସହର ଭିତରେ ଇଏ ଜଳ ପ୍ରଳୟ ଦେଖିବା ପାଇଁ ମିଳିଛି। ବାରମ୍ବାର ଉତ୍ତରାଖଣ୍ଡରେ ପୁଣି ଜଳ ପ୍ରଳୟ ଦେଖିବା ପାଇଁ ମିଳିଛି, କାରଣ ଗତ ରାତିରୁ ପ୍ରବଳ ବର୍ଷାରେ ବର୍ତ୍ତମାନ ଭାସୁଛି ପୁରା ସହର। ଡେରାଡୁନ୍ ସହର ଭିତରେ ଇଏ ଜଳ ପ୍ରଳୟର ସ୍ଥିତି ଆପଣ ଦେଖୁଛନ୍ତି, କେଉଁ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି, ଇଏ ଜଳର ସ୍ରୋତ ମଧ୍ୟ ଆପଣ ଦେଖୁଛନ୍ତି। ଏହାରି ଭିତରେ ପ୍ରକୃତି ଯେହେତୁ ବାରମ୍ବାର ଦାଉ ସାଧି ଚାଲିଛି, ସେଠି ଜନଜୀବନ ସବୁ କିଛି ବର୍ତ୍ତମାନ ଦୁର୍ବିସହ। ପାଣି ଭିତରେ କାର ବୁଡ଼ି ରହିଛି, ଘରଦ୍ୱାର ବୁଡ଼ି ରହିଛି, ଦୋକାନ ବଜାର ବୁଡ଼ି ରହିଛି। ଯେଉଁ ବଜାରରେ ଦିନେ ଲୋକମାନେ ଯାତାୟାତ କରୁଥିଲେ, ଜିନିଷ କିଣାକିଣି କରୁଥିଲେ, ଆଜି ସେଇ ବଜାର ଘାଟ ବର୍ତ୍ତମାନ ପାଣି ଭିତରେ ବୁଡ଼ି ରହିଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଭାସୁଛି ଡେରାଡୁନ୍ ସହର। ଉତ୍ତରାଖଣ୍ଡରେ ବାରମ୍ବାର ବାଦଲ ଫଟା ବର୍ଷା ଯୋଗୁଁ ଏଭଳି ଜଳ ପ୍ରଳୟ ସ୍ଥିତି ଉପୁଜୁଛି। ଫଳରେ ଜନଜୀବନ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଇଛି ଏଠାରେ। ଉତ୍ତରାଖଣ୍ଡରେ ପୁଣି ଜଳ ପ୍ରଳୟ। ଗତରାତିରୁ ପ୍ରବଳ ବର୍ଷା ଯୋଗୁଁ ଭାସୁଛି ଡେରାଡୁନ୍ ସହର। ବହୁ ସ୍ଥାନରେ ସହର ଭିତରେ ପାଣି ପଶିଯାଇଛି। ପ୍ରକୃତି ବାରମ୍ବାର ଦାଉ ସାଧି ଚାଲିଥିବାରୁ ସେଠି ଜନଜୀବନ ଗୋଟିଏ ପ୍ରକାର ଦୁର୍ବିସହ ହୋଇପଡ଼ିଛି। ଚନ୍ଦ୍ରଭାଗା ନଦୀରେ ପ୍ରବଳ ବନ୍ୟା ଆସିଛି। ବହୁ ମନ୍ଦିର, ଦୋକାନ, ଘର ସବୁ କିଛି ଭସାଇ ନେଇଛି। ବାଦଲ ଫଟା ବର୍ଷାରେ ବାରମ୍ବାର ବେହାଲ ହେଉଛି ଉତ୍ତରାଖଣ୍ଡ। ଋଷିକେଶରେ ମଧ୍ୟ ପାଣି ପଶିଛି, ଯାହାଫଳରେ ଋଷିକେଶ ମଧ୍ୟ ପ୍ରଭାବିତ ହୋଇଛି।